ମହିଳା ହଷ୍ଟେଲର କବାଟ ଖୋଲା ଦେଖି ଛାତ୍ରୀଙ୍କ ପଲଙ୍କ ତଳେ ପଶି ଯାଇଥିଲା ଯୁବକ। ଆଉ ତାପରେ ଯାହା ହେଲା, ଆପଣମାନେ ମଧ୍ୟ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଭିଡ଼ିଓର ଆଶ୍ଚର୍ଯ୍ୟଜନକ କଥା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବିହାରର ରାଜଧାନୀ ପାଟନାରେ ଥିବା ଏକ ମହିଳା ହଷ୍ଟେଲରୁ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି। ମହିଳା ହଷ୍ଟେଲର କବାଟ ଖୋଲା ଥିବା ଦେଖି ଜଣେ ଯୁବକ ଛାତ୍ରୀଙ୍କ ପଲଙ୍କ ତଳେ ପଶି ଯାଇଥିଲା। ପୋଲିସ ଏହି ଘଟଣାରେ ଉକ୍ତ ଯୁବକକୁ ଗିରଫ କରିଛି। ଗିରଫ ଯୁବକଙ୍କ ନାମ ହେଉଛି ରବି କୁମାର ବୋଲି ଜଣାପଡ଼ିଛି। ଛାତ୍ରୀ ଜଣକ ପୋଲିସକୁ ଅଭିଯୋଗ କରି କହିଛନ୍ତି, ରବି କୁମାର ଉକ୍ତ ହଷ୍ଟେଲର ମେସ୍ର କାମ କରୁଥିଲା। ରାତିରେ ପ୍ରବଳ ଗରମ ହେବା ହେତୁ ସେ କବାଟ ଖୋଲା ରଖି ଶୋଉଥିଲେ। ସକାଳ ଉଠିଲା ପରେ ପଲଙ୍କ ତଳୁ ଚପଲ ବାହାର କରିବାକୁ ନଇଁ ପଡ଼ିବା ସମୟରେ ସେ ସେଠାରେ ରବିକୁ ଦେଖିଥିଲେ। ଏହାପରେ ଛାତ୍ରୀ ଜଣକ ଭୟଭୀତ ହୋଇ ଏ ସମ୍ପର୍କରେ ଅନ୍ୟ ଛାତ୍ରୀ ଓ ୱାର୍ଡେନକୁ ଜଣାଇବା ପରେ ପୁଲିସକୁ ଖବର ଦିଆଯାଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ରବି କୁମାରକୁ ଗିରଫ କରିନେଇଥିଲା। ତେବେ ଅଭିଯୁକ୍ତ ରବିଙ୍କ କହିବା ଅନୁସାରେ, ସେ ଭୁଲରେ ଛାତ୍ରୀଙ୍କ କୋଠରୀକୁ ଚାଲି ଆସିଥିଲେ। ଏହାପରେ କ'ଣ କରିବେ କିଛି ବୁଝି ନପାରି ପଲଙ୍କ ତଳେ ଲୁଚି ଯାଇଥିଲେ। କିଛି ଖରାପ ମନୋଭାବ ରଖି ସେ ଛାତ୍ରୀଙ୍କ କୋଠରୀକୁ ଯାଇନଥିଲେ ବୋଲି ପୋଲିସ ସାମ୍ନାରେ କହିଛନ୍ତି ରବି। ପୋଲିସ ମାମଲାର ଯାଞ୍ଚ କରୁଛି। ଯେଉଁ ଅବସ୍ଥାରେ ଯୁବକକୁ ସେଠାରେ ଉଦ୍ଧାର କରାଯାଇଛି, ସେ ହୁଏତ ଛାତ୍ରୀଙ୍କ ସହିତ ଅସଦାଚରଣ ନଚେତ୍ ଚୋରି କରିବାକୁ ଯାଇଥିବା ସନ୍ଦେହ କରାଯାଉଛି। କିନ୍ତୁ ଠାକୁରଙ୍କ କୃପାରୁ ଏପରି କିଛି ବି ଅଭାବନୀୟ ଘଟଣା ବା ଅଭାବନୀୟ କାଣ୍ଡ ସେ କରିନଥିଲା ବା ସେ କରିବାକୁ ସୁଯୋଗ ପାଇନଥିଲା। ତେବେ ଏହିପରି ଭାବରେ ହଷ୍ଟେଲର ଏହିପରି ଭାବରେ କାର୍ଯ୍ୟକୁ ନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଯଦି ଏମିତି ସବୁ ଇଣ୍ଟରେଷ୍ଟିଂ କଥା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।